ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ଚ୍ୟାନେଲରେ ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ଏବଂ ଅଭ୍ୟାସ କାର୍ଯ୍ୟଗୁଡ଼ିକ କରାଯିବ। ତେଣୁ ପିଲାମାନେ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅ। ଠିକ୍ ଅଛି? ତ ପିଲାମାନେ, ଆମେ ତୁମର ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାକି ପୂର୍ଣ୍ଣ ସଂଖ୍ୟା ବିଷୟରେ ପିଲାମାନେ ପଢ଼ିଥିଲା, ଆଉ ପୂର୍ଣ୍ଣ ସଂଖ୍ୟାର ଏକ୍ସରସାଇଜ୍ 1.1, 1.2 ଆମେ କରିସାରିଥିଲା। କିନ୍ତୁ ପିଲାମାନେ, ତୁମ ସମସ୍ତଙ୍କର ଟିକେ ଡାଉଟ୍ ଥିଲା ଯେ ଯୋଗ ଆଉ ବିଯୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିଯୋଗ ବିଷୟରେ ଟିକେ ଆମେ ଆଉ ଅଧିକ ଭାବରେ ଭଲସେ ବୁଝିବା। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତୁମର ଯୋଗ, ବିଯୋଗ, ହରଣ ଆଉ ଗୁଣନ, ଏଇ ଚାରିଟା ଜିନିଷ ଆଜି ପିଲାମାନେ ଭଲସେ ବୁଝିବା। ଥରେ ଭିଡ଼ିଓ ଦେଖିବା, ଜୀବନ ସାରା କେବେ ଭୁଲିବା ନାହିଁ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିଯୋଗ କରିବାକୁ ହେଲେ ଆମକୁ ଏଇ ଚାରିଟି ଜିନିଷ ପିଲାମାନେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ଦେଖ, ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ଆମେ ଯୋଗ କରୁଛେ, ଯଦି ଦୁଇଟି ପ୍ଲସ୍ ଥିବ ତାହେଲେ ଆମକୁ କ'ଣ କରିବା ନା ପ୍ଲସ୍ ଏକା କରିବା। ଠିକ୍ ଅଛି? ଯଦି ଦୁଇଟି ପ୍ଲସ୍ ଅଛି ତାହେଲେ ପିଲାମାନେ କ'ଣ କରିବା ନା ପ୍ଲସ୍ ଏକା କରିବା। ଯଦି ପିଲାମାନେ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଥିବ ତାହେଲେ ପିଲାମାନେ କ'ଣ କରିବା ନା ମାଇନସ୍ କରିବା। ଠିକ୍ ଅଛି? ଯଦି ଗୋଟିଏ ପ୍ଲସ୍ ଥିବ ଏବଂ ଗୋଟିଏ ମାଇନସ୍ ଥିବ ତାହେଲେ ଆମକୁ ମାଇନସ୍ କରିବାର ଅଛି। ସେପରି ଯଦି ଗୋଟିଏ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିବ ତାହେଲେ ବି ମାଇନସ୍ କରିବା। ଆଉ ଯଦି ପିଲାମାନେ ଦୁଇଟି ମାଇନସ୍ ଥିବ ତାହେଲେ ପିଲାମାନେ ତାକୁ ପ୍ଲସ୍ କରିବା। କ'ଣ କରିବା ନା ତାକୁ ପ୍ଲସ୍ କରିବା। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ଯଦି ପୂର୍ଣ୍ଣ ସଂଖ୍ୟାରେ ଦୁଇଟି ପ୍ଲସ୍ ଥିବ ତାହେଲେ ପ୍ଲସ୍ କରିବା। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତାହେଲେ ମାଇନସ୍ କରିବା। ଆଉ ଯଦି ଦୁଇଟି ମାଇନସ୍ ଥିବ ତାହେଲେ ଆମକୁ କ'ଣ କରିବାର ଥିବ ନା ପ୍ଲସ୍ କରିବା। ବୁଝିହେଲା ପିଲାମାନେ? ଦେଖ, ଆମକୁ କରିବାର ଅଛି, ଆମେ ଏକ୍ଜାମ୍ପଲ୍ ନେଇକି କରିବା। ଦେଖ, ପ୍ରଥମେ ଯୋଗ କରିବା। ଠିକ୍ ଅଛି? ଯୋଗ କରିବା। ତ ପିଲାମାନେ ଦେଖ, ଦୁଇଟି ପ୍ଲସ୍ ବାଲା ପ୍ରଥମେ କରିବା। ତାହେଲେ ଗୋଟିଏ ପ୍ଲସ୍ ମନେକର +4 +5, +4 +5 କେତେ ପିଲାମାନେ ନା 9 ହେଇଯିବ ନା ନାହିଁ? ଦୁଇ ଜଣଙ୍କୁ ଆମକୁ କ'ଣ କରିବା? ପ୍ଲସ୍ କରିବା। ଯେହେତୁ ଦୁଇଟା ପ୍ଲସ୍ ଅଛି ତାହେଲେ ଦୁଇ ଜଣଙ୍କୁ ପ୍ଲସ୍ କରିଦେଲା। ତାହେଲେ 4 + 5 ହେଉଛି କେତେ? 9। ତାହେଲେ 4 + 5 ହେଉଛି କେତେ ପିଲାମାନେ ନା 9। ଏପରି ଦେଖ, ଗୋଟିଏ ପ୍ଲସ୍ ଥିବ ଆଉ ଗୋଟିଏ ମାଇନସ୍ ଥିବ, ଯେପରି -4 +3। ଠିକ୍ ଅଛି? -4 +3। ତ ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି। ତ ପିଲାମାନେ, ଏଠାରେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦିଅ। ବଡ଼ ସଂଖ୍ୟା କି 4, 4ରୁ 3 ଗଲେ କେତେ ପିଲାମାନେ? 1। 4ରୁ 3 ଗଲେ ପିଲାମାନେ କେତେ ନା 1। ଏବେ ଦେଖ ନା ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି, ପ୍ଲସ୍ ଅଛି ନା ମାଇନସ୍ ଅଛି? ଯଦି ମାଇନସ୍ ଅଛି ପିଲାମାନେ ମାଇନସ୍ ଦେଇଦେବା। ତାହେଲେ ଆନ୍ସର୍ କେତେ ହେଇଯିବ ପିଲାମାନେ? -1। ବୁଝିହେଲା ନା ନାହିଁ? ଯଦି ଗୋଟେ ପ୍ଲସ୍ ଆଉ ଗୋଟିଏ ମାଇନସ୍ ଥିବ ପିଲାମାନେ ସେଠି ଆମେ ମାଇନସ୍ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେବା ବା ବିୟୋଗ କରିଦେବା, ଆଉ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ତାହା ମୁଁ ବସେଇଦେବା। ବୁଝିହେଲା? ଆଉ ଗୋଟେ ପିଲାମାନେ ଦେଖ, 8 ପ୍ଲସ୍ -3 ଯଦି ଥିବ, ଗୋଟେ ପ୍ଲସ୍ ଦେଖ 8 ଅଛି, ପ୍ଲସ୍ ଅଛି, ଏପଟେ ମାଇନସ୍ ଅଛି, ତାହେଲେ 8 ଆଉ କ'ଣ ଅଛି? -3 ଅଛି। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଦେଖ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦିଅ। 8ରୁ 3 ଗଲେ ପିଲାମାନେ 5, 8ରେ କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି, ତାହେଲେ +5 ହେଇଯିବ ଆନ୍ସର୍। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ଆଉ ପିଲାମାନେ ଦେଖ, ଯଦି ଦୁଇଟି ମାଇନସ୍ ଥିବ, -2 ପ୍ଲସ୍ କ'ଣ କରିବା ନା -3 କରିବା। ତ -2 -3, ଠିକ୍ ଅଛି, ଦୁଇଟି ମାଇନସ୍ ହେଇଛି। ତ କ'ଣ କରିବା ପିଲାମାନେ? ଦୁଇ ଜଣକୁ ପ୍ଲସ୍ କରିଦିଅ। 2 + 3 କେତେ ପିଲାମାନେ? 5। ଦୁଇଟି ମାଇନସ୍ ଥିଲେ କହିଥିଲେ ନା ପ୍ଲସ୍ କରିବା, ଦୁଇଟି ମାଇନସ୍ ଅଛି ମାନେ ପ୍ଲସ୍ କରିବା। ତ 2 + 3 ହେଉଛି 5। ଯେହେତୁ ଦୁଇଥିରେ ମାଇନସ୍ ଅଛି ତାହେଲେ ପିଲାମାନେ ଆମକୁ -5 କରିଦେବା। ଯଦି ଦୁଇଥିରେ ମାଇନସ୍ ଅଛି କ'ଣ କରିବା? ମାଇନସ୍ ଚିହ୍ନ ଲଗେଇଦେବା। ବୁଝିହେଲା ପିଲାମାନେ? ଯୋଗ କେମିତି କରାଯାଏ ବୁଝିହେଲା ନା ନାହିଁ? ତ ନେକ୍ସଟ ପିଲାମାନେ ତୁମେ ଗୋଟେ କମେଣ୍ଟରେ ଆନ୍ସର୍ କହିବ। ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଉଛି, 18 + -13 ଇକ୍ୱାଲ୍ ଟୁ କେତେ? ବୁଝିଲା ପିଲାମାନେ? ଏଇ କ୍ୱେଶ୍ଚନଟା ତୁମେ କମେଣ୍ଟରେ ମୋତେ ଆନ୍ସର୍ କହିବ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ବା ନେକ୍ସଟ ଆମେ ବିୟୋଗ କରିବା। ଦେଖ ବିୟୋଗ, ଦେଖ କେମିତି ହେବ ବିୟୋଗ ପିଲାମାନେ। ପୂର୍ଣ୍ଣ ସଂଖ୍ୟାରେ ଆମେ ବିୟୋଗ କରିବା। ତ ବିୟୋଗର ବି ସେଇ ସମାନ କଥା ପିଲାମାନେ, ଯଦି ଦୁଇଟା ପ୍ଲସ୍ ଥିବ ପ୍ଲସ୍ ହେବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ମାଇନସ୍ ହେବ, ଯଦି ଦୁଇଟା ମାଇନସ୍ ଥିବ ତାହେଲେ ପ୍ଲସ୍ ହେଇଯିବ। ତାହେଲେ କରିବା ଦେଖ, -3 plus, sorry, -3 -4। ଯଦି ଗୋଟେ ମାଇନସ୍ ଅଛି ଗୋଟେ ପ୍ଲସ୍ ଅଛି, ଠିକ୍ ଅଛି, ଗୋଟେ ମାଇନସ୍ ଅଛି ଗୋଟେ ପ୍ଲସ୍ ଅଛି, ତାହେଲେ ଏଠାରେ ଦେଖ ପିଲାମାନେ କ'ଣ କରିବା ନା -3, ଏଇ ବ୍ରାକେଟ୍ ଖୋଲିଲେ ପିଲାମାନେ, ବ୍ରାକେଟ୍ ଖୋଲିଲେ କ'ଣ ହେବ? ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍, ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତ କ'ଣ ହେବ? ମାଇନସ୍ ହେବ। ତାହେଲେ -4। ଏବେ ଦେଖ ଦୁଇଟା ମାଇନସ୍ ହେଇଗଲା ନା, ତ -3 -4 ଦୁଇଟା ମାଇନସ୍ ହେଇଗଲା। ତାହେଲେ ଏଇ ଦୁଇ ଜଣକୁ ପ୍ଲସ୍ କରିଦେବା। ତାହେଲେ 3 + 4 ହେଉଛି 7। ତ ଦୁଇ ଜଣ ଯଦି ମାଇନସ୍ ଅଛି ତାହେଲେ -7। ବୁଝିହେଲା ପିଲାମାନେ କେମିତି ହେଉଛି ବିୟୋଗ? ବୁଝିହେଲା ନା ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ 4 -3। ତ ପିଲାମାନେ 4 -3 କେତେ ନା 4 ହେଉଛି ପ୍ଲସ୍ 3 ହେଉଛି ମାଇନସ୍, ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଆମେ କ'ଣ କରିବା? ମାଇନସ୍ କରିଦେବା। ତାହେଲେ 4ରୁ 3 ଗଲେ ପିଲାମାନେ 1। ବୁଝିହେଲା? ଆଉ ଗୋଟେ ପିଲାମାନେ କରିବା। ଦେଖ -11 -11 minus -12। ଠିକ୍ ଅଛି ପିଲାମାନେ? ତ ପିଲାମାନେ ଏବେ ଦେଖ ଏଇଠି ଦୁଇଟି ମାଇନସ୍ ଅଛି।
ଏଇଠି ଦୁଇଟି ମାଇନସ୍ ଅଛି, ତ ଏହାକୁ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମକୁ ଦୁଇଟି ମାଇନସ୍କୁ କ'ଣ କରିବା ନା ପ୍ଲସ୍ କରିଦେବା। -11 ପ୍ଲସ୍ 12 ଏଇଟା ହେଇଯିବ। ବୁଝିହେଲା? ଏଠାରେ ଦୁଇଟି ମାଇନସ୍ ଥିଲା, ସେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ଏବେ -11 ଆଉ ପ୍ଲସ୍ 12 ହେଇଗଲା। ତ ଏବେ ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ ବଡ଼ରୁ ସାନକୁ ମାଇନସ୍ କରିଦିଅ। 12ରୁ 11 ଗଲେ 1, 12 କ'ଣ ଅଛି? ପ୍ଲସ୍ ଅଛି, ତାହେଲେ +1 ଆନ୍ସର୍ ହେଇଯିବ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି ବିୟୋଗ କେମିତି କରାଯାଏ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା। ଦେଖ, -25 -25 plus, sorry, plus ତ ହେବନି ଏଠି, କ'ଣ କରିବା? ଆକୁ ମାଇନସ୍ କରିବା। ଠିକ୍ ଅଛି, ତ ମାଇନସ୍ କରିଦେବା। ତ ମାଇନସ୍ କରିବା, ଦେଖ, ତ -13। ଠିକ୍ ଅଛି, ତାହେଲେ -25 ମାଇନସ୍ ଏଠାରେ କ'ଣ ହେବ? ମାଇନସ୍ ଏକା ହେଇଯିବ, ଯେହେତୁ ଏଇ ପ୍ଲସ୍ 13 ଏଇଟା, ତ ମାଇନସ୍ ପ୍ଲସ୍ କ'ଣ? ମାଇନସ୍, ତାହେଲେ -13। ତାହେଲେ -25 ମାଇନସ୍ 13 କେତେ? ଦେଖ, ଦୁଇଟା ମାଇନସ୍ ଅଛି, ତ ଦୁଇ ଜଣକୁ ଏବେ ପ୍ଲସ୍ କରିଦିଅ, -25 ଆଉ -13କୁ। ତ 25 ପ୍ଲସ୍ 13 କେତେ ହେବ? 28 ହେଇଯିବ। ସରି, 25 ପ୍ଲସ୍ 13 କେତେ ହେଇଯିବ? 38 ହେଇଯିବ। ବୁଝି ହେଉଛି ନା ପିଲାମାନେ? 25 ପ୍ଲସ୍ 13 38। ତାହେଲେ ଦୁଇଥିରେ ମାଇନସ୍ ଅଛି, ସେଥିପାଇଁ କ'ଣ ହେଲା ନା -38। ଆନ୍ସର୍ କେତେ ହେଲା ପିଲାମାନେ? -38। ବୁଝିହେଲା ପିଲାମାନେ? ବୁଝିହେଲା? ନେକ୍ସଟ ଆମେ କ'ଣ କରିବା ନା ଗୁଣନ ଶିଖିବା। ଠିକ୍ ଅଛି, ନେକ୍ସଟ ଆମେ ଗୁଣନ ଶିଖିବା। ତ ଗୁଣନ ଆଉ ହରଣରେ ପିଲାମାନେ ସେପରି ଗୁଣନ ଆଉ ହରଣରେ କ'ଣ ହୁଏ ନା ଯଦି ଗୋଟେ ପ୍ଲସ୍ ଏବଂ ଗୋଟେ ପ୍ଲସ୍ ଗୁଣନ ହେଉଛି, ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଗୁଣନ ହେଉଛି, ତାହେଲେ ପିଲାମାନେ ମାଇନସ୍ ହେଇଯିବ ଆନ୍ସର୍ରେ। ଯଦି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଗୁଣନ ହେଉଛି ପିଲାମାନେ, ସେପରି ବି ମାଇନସ୍ ହେଇଯିବ। ଯଦି ଦୁଇଟି ମାଇନସ୍ ଗୁଣନ ହେଉଛି ପିଲାମାନେ, କ'ଣ ହେବ ନା ପ୍ଲସ୍ ହେଇଯିବ। ଆନ୍ସର୍ ପିଲାମାନେ କ'ଣ ହେବ ନା ପ୍ଲସ୍ ହେବ। ବୁଝିହେଲା? ବୁଝିହେଲା ପିଲାମାନେ? ତ ଏଇ ରୁଲ୍ଟି, ଏଇ ନିୟମଟି ତୁମେମାନେ ପିଲାମାନେ ମନେ ରଖିବାକୁ ପଡ଼ିବ ଯେ ଯଦି ଦୁଇଟି ପ୍ଲସ୍ ଗୁଣନ ହୁଏ ତାହେଲେ ଆନ୍ସର୍ ପ୍ଲସ୍ ହେବ, ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୁଣନ ହୁଏ ତାହେଲେ ମାଇନସ୍ ହେବ ଆନ୍ସର୍, ଆଉ ଯଦି ଦୁଇଟି ମାଇନସ୍ ଅଛି ତାହେଲେ ପିଲାମାନେ କ'ଣ ହେବ? ପ୍ଲସ୍ ହେଇଯିବ। ବୁଝିହେଲା ପିଲାମାନେ? ବୁଝିହେଲା? ତାହେଲେ ଆମେ ନେକ୍ସଟ କରିବା। ଦେଖ, ଆମେ ନେକ୍ସଟ କରିବା। ଦେଖ, 5 ପ୍ଲସ୍ ଇଣ୍ଟୁ 4, 5 ଗୁଣନ 4, ତାହେଲେ କେତେ? 5 ଚଉ ପିଲାମାନେ 20, ଆମେ ଜାଣିଛେ ପିଲାମାନେ 20 ହେବ ନା? ଏଇ ଦୁଇଟି ପ୍ଲସ୍ ଥିଲା, ପ୍ଲସ୍ 5 ଇଣ୍ଟୁ ପ୍ଲସ୍ 4, ତାହେଲେ 5 ଚଉ 20 ହେଇଗଲା। ତାହେଲେ ଆନ୍ସର୍ ବି କ'ଣ ଆସିଲା? ପ୍ଲସ୍ ଆସିଲା। ଯଦି ପିଲାମାନେ -5 ଥାନ୍ତା, -5 ପ୍ଲସ୍ 4, ସରି, -5 ଗୁଣନ ପ୍ଲସ୍ 4, ତାହେଲେ ପିଲାମାନେ କ'ଣ ହେବ ନା 5 ଚଉ 20, ଯେହେତୁ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ କ'ଣ ହେଇଯିବ ପିଲାମାନେ? -20 ହେଇଯିବ। ବୁଝିହେଲା ନା ନାହିଁ ପିଲାମାନେ? ଦେଖ, ଆଉ ଗୋଟେ ଥିବା ମନେକର 6 ପ୍ଲସ୍ 6 ଗୁଣନ 3 ମାଇନସ୍ 3, ପ୍ଲସ୍ 6 ଗୁଣନ -3, ତାହେଲେ ପିଲାମାନେ ହେବ କେତେ? 6 3 18, ଆମେ ଜାଣିଛେ। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତେଣୁ କ'ଣ ହେଇଯିବ? ଆନ୍ସର୍ ବି ମାଇନସ୍ ହେଇଯିବ। ବୁଝିହେଲା ପିଲାମାନେ କି ନାହିଁ? ଯଦି ପିଲାମାନେ ଏବେ ଦୁଇଟି ଥିବ, ଯଦି ଦୁଇଟି ମାଇନସ୍ ଥିବ, ଯଦି ମନେକର -3 ଗୁଣନ -5, -3 ଗୁଣନ -5 ହେବ କେତେ ପିଲାମାନେ ନା 3 ପଞ୍ଚା 15, 3 ପଞ୍ଚା 15। ଯେହେତୁ ଦୁଇଟି ମାଇନସ୍ ଅଛି ପିଲାମାନେ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝି ହେଉଛି ନା ନାହିଁ? ଦୁଇଟି ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ କ'ଣ ହୋଇଯାଏ? ପ୍ଲସ୍ ହେଇଯାଏ। ତାହେଲେ ଆନ୍ସର୍ କେତେ ହେବ? +15 ହେବ। ବୁଝିହେଲା ପିଲାମାନେ? ତ ଏପରି ଭାବରେ ଆମେ କ'ଣ କରିବା? ଗୁଣନ ବି କରିପାରିବା। ତାହେଲେ ହରଣ କେମିତି କରାଯାଏ ପିଲାମାନେ ଦେଖିବା। ହରଣ ଦେଖିବା ନା ହରଣ ବି ସେଇ ପ୍ରକାର ପିଲାମାନେ, ଯଦି ଦୁଇଟି ପ୍ଲସ୍ ହରଣ ହେଉଥାଏ, ଯଦି ପ୍ଲସ୍ ଗୋଟେ ହରଣ ପ୍ଲସ୍, ତାହେଲେ କ'ଣ ହେବ? ଆନ୍ସର୍ ବି ପ୍ଲସ୍ ଆସିବ। ଯଦି ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ହେଉଥାଏ, ତାହେଲେ ଆନ୍ସର୍ କ'ଣ ଆସିବ? ମାଇନସ୍ ଆସିବ। ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ହରଣ ହେଉଥାଏ, ତାହେଲେ ଆନ୍ସର୍ ବି ମାଇନସ୍ ଆସିବ। ଯଦି ଦୁଇଟି ମାଇନସ୍ ଯଦି ହରଣ ହେଉଥାଏ, ତାହେଲେ ପିଲାମାନେ ଆନ୍ସର୍ କ'ଣ ଆସିବ? ପ୍ଲସ୍ ଆସିବ। ବୁଝିହେଲା ନାହିଁ ପିଲାମାନେ? ବୁଝିହେଲା କି ନାହିଁ? ଦେଖ, ତାହେଲେ ଆମେ ଦେଖିବା ଆମେ କ'ଣ ନା ଏହାର ଦେଖିବା କୋଶ୍ଚେନ୍ ଗୁଡ଼ାକ ଦେଖିବା ପିଲାମାନେ, କୋଶ୍ଚେନ୍। ଠିକ୍ ଅଛି, କୋଶ୍ଚେନ୍ ଦେଖିବା। ଦେଖ, କୋଶ୍ଚେନ୍ ଦେଖ। ତ ପିଲାମାନେ ଆମେ କରିବା 15 ହରଣ 3, 15 ହରଣ, ସରି, 15 ହରଣ 3 କରିବା। 15 ହରଣ 3, ଠିକ୍ ଅଛି ପିଲାମାନେ। 15 ହରଣ 3 ଦେଖ, ତ 15 ହରଣ 3 ପିଲାମାନେ କେତେ ହେବ ନା 5 ହେଇଯିବ। 3 ପଞ୍ଚା 15 ହୁଏ, ତ 15 ହରଣ 3 କେତେ? 5। ଯେହେତୁ ଦୁଇଟା ପ୍ଲସ୍ ଥିଲା, ତାହେଲେ ଆନ୍ସର୍ ବି କ'ଣ ଆସିଲା ପିଲାମାନେ? ପ୍ଲସ୍ ଆସିଲା ନା? ଏବେ ଦେଖ, ଯଦି ପିଲାମାନେ -12 ହରଣ 4 ଥିଲା, -12 ହରଣ 4, ତାହେଲେ ପିଲାମାନେ କେତେ ହେବ ନା 4 3 12, ତାହେଲେ ହେଇଯିବ କେତେ? 3। ତ -3 ହେବ, କାହିଁକି ନା ଯେହେତୁ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଥିଲା, ତେଣୁ -3 ହେଇଗଲା। ବୁଝି ହେଉଛି ପିଲାମାନେ? ଏବେ ଦେଖିବା 20 ହରଣ -5, ତାହେଲେ ପିଲାମାନେ କେତେ ହେବ? 20 ହରଣ 5 ହୁଏ କେତେ? 4। ଯେହେତୁ -5 ଗୋଟିଏ ଅଛି, ତେଣୁ କ'ଣ ହେବ ପିଲାମାନେ? -4 ଆନ୍ସର୍ ହେଇଯିବ। ବୁଝି ହେଉଛି? ଯେହେତୁ ଏଠାରେ ଗୋଟିଏ ପ୍ଲସ୍, 20ଟା କ'ଣ ଥିଲା? ପ୍ଲସ୍ ଥିଲା। ପ୍ଲସ୍ 20 ହରଣ -5, ତାହେଲେ କ'ଣ ହେଲା? ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ତେଣୁ କ'ଣ ହୁଏ? ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ ମାଇନସ୍ ହେଇଯାଏ, ତାହେଲେ -4 ହେଇଗଲା।
ଏବେ ପିଲାମାନେ ଦେଖ, ଯଦି ଦୁଇଟି ମାଇନସ୍ ଥିବ କ'ଣ ହେବ? ଯଦି ମନେକର -25 ହରଣ -5, ଠିକ୍ ଅଛି, ଦୁଇଟି ମାଇନସ୍ ଅଛି, ଏପଟେ ବି ମାଇନସ୍, ଏପଟେ ବି ମାଇନସ୍, ତାହେଲେ ପିଲାମାନେ ହେବ କେତେ? ଆନ୍ସର୍ ହେବ କେତେ ନା 5। 5 ପଞ୍ଚା 25 ଆମେ ଜାଣିଛେ। ତାହେଲେ ଯେହେତୁ ଦୁଇଟି ମାଇନସ୍ ଅଛି, ତାହେଲେ ଆନ୍ସର୍ କେତେ ହେବ? ପ୍ଲସ୍ ଆସିବ, +5। ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ? ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରିବା, -30 ହରଣ -6। ତାହେଲେ ପିଲାମାନେ ହେବ କେତେ ଏଇଟା? -30, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ତାହେଲେ ଆନ୍ସର୍ ତ କ'ଣ ଆସିବ? ପ୍ଲସ୍ ଏକା ଆସିବ। ତାହେଲେ କେତେ ନା 6 ପଞ୍ଚା 30 ହୁଏ। ତାହେଲେ 30କୁ 6ରେ ହରଣ କଲେ କେତେ ହେଇଯିବ ନା 5 ହେଇଯିବ। 6 ପଞ୍ଚା 30, ତ +5 ଆନ୍ସର୍ ଆସିବ। ବୁଝିହେଲା ପିଲାମାନେ? ବୁଝିହେଲା? ପୂର୍ଣ୍ଣ ସଂଖ୍ୟାର ଯୋଗ, ବିଯୋଗ, ହରଣ, ଗୁଣନ ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା ତ? ଯଦି ପିଲାମାନେ ବୁଝିହେଲା ଭଲସେ, ତା ଚ୍ୟାନେଲଟିକୁ ଜରୁର ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି।